ଫ୍ରେଣ୍ଡସ୍, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ବାହାରିଲୁ ଲକ୍ଷ୍ମୀନାରାୟଣ ପୂଜା ଦେଖିବା ପାଇଁ ଜାରକା। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏବେ ଜାଣିବେ ଆମେ ଯାଉଛୁ, ନଜାରା କେମିତି ଆପଣ ଦେଖିବେ।
ସୋ ଆମେ ଏବେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରାସ୍ତା, ଦୁଇପଟ ଯାକ ଲାଇଟ୍ ଜଳୁଛି, ତା ବ୍ୟାକଗ୍ରାଉଣ୍ଡଟା କେତେ ସୁନ୍ଦର ଦେଖାଯାଉଛି। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଧର୍ମଶାଳା ମହୋତ୍ସବ ଜାରକାରେ। ଦେଖନ୍ତୁ ତା ଗେଟ୍ ଏଣ୍ଟ୍ରିଟା କେତେ ସୁନ୍ଦର ହେଇଛି। ବହୁତ ଲୋକ ଭିଡ଼ ବି ହେଇଛନ୍ତି। ଦେଖନ୍ତୁ ଠାକୁର କେତେ ବଡ଼, କେତେ ସୁନ୍ଦର ଦେଖାଯାଉଛନ୍ତି। କେଉଁମାନେ ଯାଜପୁରରେ ଅଛନ୍ତି, ଜାରକାରେ ଅଛନ୍ତି, ଧର୍ମଶାଳା ବୁଲିବା ପାଇଁ ଯାଇଛନ୍ତି, କମେଣ୍ଟ କରିକି ଜଣାନ୍ତୁ। ଏ ମା, ଏତେ ଲୋକ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଗୋଟେ ଚଢ଼େଇ କେତେ ଲାଇଟିଂ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ବହୁତ ଲୋକ ଭିଡ଼ ହେଇଛନ୍ତି, ଯେହେତୁ ଲାଷ୍ଟ ଦିନ ଆଜି ବହୁତ ଲୋକ ଭିଡ଼ ହେଇଛନ୍ତି। ଆମେ ତ ବୁଲୁଛୁ, ବହୁତ ଏନ୍ଜୟ ବି କରୁଛୁ।
ଘଣ୍ଟାଟା କେତେ ଟଙ୍କା ନବ? ଚାଲ ଦେଖିବା ଘଣ୍ଟାଟାକୁ।
ଏଇଠି ସବୁ ଖାଇବା ଷ୍ଟଲ୍ ପଡ଼ିଛି, ଫାଷ୍ଟଫୁଡ଼୍, ଦୋସା, ଠୁଙ୍କା ପୁରୀ, ଚାଉମିନ, ପକୋଡ଼ା, ରୋଲ୍, ସବୁ କିଛି। ଟେଷ୍ଟି ବି ହେଇଥିବ, ଖାଇଲେ ଜଣାପଡ଼ିବ।
କଣ ଖାଇବ?
ଆମେ ବୁଲି ସାରୁ, ତାପରେ ଖାଇବୁ ଆଉ।
କଣ ଖାଇବ?
ସ୍ୱାମୀ ତ ପଛରେ କ୍ୟାମେରା ଧରି ବୁଲୁଛନ୍ତି ଆମ ପଛରେ, ଆମେ ଖାଲି ଆଗରେ ଆଗରେ ପଳଉଛୁ। ଠୁଙ୍କା ପୁରୀକୁ ଚିକେନ୍ କଷା ଟେଷ୍ଟି। ଲୋକ କମିଗଲେଣି ପ୍ରାୟ, ଯେହେତୁ ଲାଷ୍ଟ ଦିନ, ତ ଲାଷ୍ଟ ଦିନ ଆସିଛୁ।
କହୁଛି ଏତେ ବଡ଼ ପଡ଼ିଆଟେ।
ସ୍ୱାମୀ ତ ଗୁପଚୁପ ଖୁଆଇବା ପାଇଁ ଦେଲେନି, ବହୁତ ମନ ଦୁଃଖ ହେଲା। ଏଇଠି ପ୍ରୋଗ୍ରାମ୍ ଚାଲିଛି, ବହୁତ ଲୋକ ଦେଖୁଛନ୍ତି, ବହୁତ ମାନ୍ୟବର ଲୋକମାନେ ବି ଭାଷଣ ଦେଉଛନ୍ତି, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ବହୁତ ଲୋକ, ବହୁତ ଜାଗା, ବହୁତ ସୁନ୍ଦର ବି ଦେଖାଯାଉଛି।
ଅତନୁ ସବ୍ୟସାଚୀ ନାୟକ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳ।
ସାଧାରଣତଃ ଝିଅମାନେ ଗଲେ ଟିକେ କଞ୍ଜୁସ, ଆଉ ହରେକ ମାଲ 5 ଟଙ୍କିଆ, 10 ଟଙ୍କିଆ ଆରି ଭିତରେ ରହିଯାଆନ୍ତି। ଆମେ ବି ସେଇଆ କରୁଛୁ ଆଉ ହରେକ ମାଲ 5 ଟଙ୍କା, 10 ଟଙ୍କା ଆରି ଭିତରେ ଅଟକି ଯାଇଛୁ। ଆଦି ତାର କୁଆଡ଼କୁ ଅନେଇଛି।
କଣ ନବୁ? ଘଣ୍ଟା ଆଉ କଣ? ତ ଏଠି ଆଦି ନବ କହୁଛି ଘଣ୍ଟା। ତ ଟୁଇଙ୍କଲ ତାଙ୍କର ଏଠି କଣ ଦେଖିବେ।
ଏଇଟା କଣ ହରେକ ମାନେ 5 ନା 54 କଣ ଲେଖା ହେଇଛି? 65 କଣ ଲେଖା ହେଇଛି?
55 ଟଙ୍କା।
ଯେତେ ପଇସା ସେତେ ଶସ୍ତା ଜିନିଷ କିଣିବୁ।
ଘଣ୍ଟା ନବ?
କିଛି ଇଚ୍ଛା ହେଲାନି ଆଣିବା ପାଇଁ।
କୋଉ ଘଣ୍ଟାଟା ନବ?
ଆଉ ଆଦି ଏଇଠୁ ଗୋଟେ ଘଣ୍ଟା ଆଣିବ ବୋଲି ଜିଦି କରୁଛି, କିନ୍ତୁ ବହୁତ ରେଟ୍ କହୁଛି, ସେଥିପାଇଁ ଆମେ ଆଣିଲୁନି, ପଳେଇ ଆଇଲୁ। ସୋ ଫାଇନାଲି ମୁଁ ଆସି ଖାଇଲି ମୋମୋ, ଆଉ ଆଦି ଖାଇଲା ବର୍ଗର। ମୁଁ ତାକୁ ନନଭେଜ୍ ମୋମୋ କହିଲି, ସେ ତାର ମୋତେ ଭେଜ୍ ଦେଇଦେଲା। ତାପରେ ଆମେ ଏଇଠି ଖାଇଲୁ, ସ୍ୱାମୀ ଖାଇଲେ ଦୋସା, ମୁଁ ଖାଇଲି ଚିକେନ୍ ପକୋଡ଼ା, ଆଦି ଖାଉଛି ଚାଉମିନ, ସିଏ ଅନଉନି ଆଉ କାହାକୁ। ସୋ ଆମେ ଏବେ ଫେରିଲୁ ଘରକୁ, ରାତି 9ଟା ପାଖାପାଖି ହେଇଗଲାଣି। ରାସ୍ତାରେ ଲୋକ ବି ଆଉ ଯିବା ଆସିବା କରୁନାହାନ୍ତି, ବହୁତ କମ୍ ଲୋକ। ଆମେ ଆସି ପହଞ୍ଚିଗଲୁ ଏବେ କୁଆଖିଆରେ। କୁଆଖିଆରେ ବି ଯେହେତୁ ଲକ୍ଷ୍ମୀନାରାୟଣ ହେଉଛନ୍ତି, ଭାବିଲୁ ଟିକେ ତମ ସହିତ ସେୟାର କରିଦେବୁ ଆପଣମାନଙ୍କ ସହିତ। ଆଉ ରାତି ହେଇଗଲାଣି, ଅନ୍ଧାର ବି ବହୁତ ହେଇଗଲାଣି, ଡର ବି ଲାଗୁଛି। ଶୀତ ରାତି, ଶୀତରେ ଥରି ଯାଉଛୁ ଯେହେତୁ ବାଇକ୍ରେ ଆସୁଥିଲୁ।
ଏବେ ଆମେ ପହଞ୍ଚିଗଲୁ ଆସି ଘରେ। ଆଉ ଶୀତରେ ଆସିବାର ଯେଉଁ ମଜା, ସେ ଯେଉଁ ଥରି ଥରିକି, ଆପଣମାନେ ଯଦି ଆସିଥିବେ ତାହେଲେ ଆପଣମାନେ ଜାଣିଥିବେ। ଏବେ ଦେଖନ୍ତୁ, ଆମେ ସବୁ ଲକ୍ଷ୍ମୀନାରାୟଣ ପାଖକୁ ଯାଇଥିଲୁ, କ'ଣ କ'ଣ ସବୁ ଆଣିଲୁ ଆପଣ ଦେଖନ୍ତୁ। ଏଇଟା ହେଉଛି ଗୋଟେ କୁକୁର ଖେଳନା, ଯେଉଁଟାକି ମୋ ବାଇଆ ଖେଳିବ। ଆଉ ଏଇଟା ହେଲା ମୋ ଚୁଡ଼ି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ହେଲା ବୋଉଙ୍କ ପାଇଁ, ବୋଉଙ୍କର ବି ଚୁଡ଼ି। ଆଉ ଏତେ ସୁନ୍ଦର ସୁନ୍ଦର ଦୁଇଟା ଇୟରିଙ୍ଗସ୍। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଟିକେ ମୋତେ କହିବେ କମେଣ୍ଟରେ। ଦେଖନ୍ତୁ, ଆମେ ତ ଝିଅ ପିଲାମାନେ ଗଲେ ନ୍ୟାଚୁରାଲି ଏଇସବୁ ଜିନିଷ ହିଁ କିଣୁନା। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିବେ। ତାପରେ ଯେହେତୁ ମୋ ବ୍ରସ୍ ଛିଡ଼ିଗଲାଣି, ଗୋଟେ ବ୍ରସ୍ ଆଣିଛି, ତିନିଟା ଆଣିଛି, ଗୋଟେ ବୋଉଙ୍କର, ଗୋଟେ ଆଦିର ଆଉ ଗୋଟେ ମୋର। ଆଉ ହେଲା ହେଇଛି ନା?
କୁକୁରଟା କିନ୍ତୁ ଭାରି ବଢ଼ିଆ ହେଇଛି। ହଁ।
ଏଇ ଯୋଉ ପରିବା ଛଡ଼େଇବା, ଚୋପା ଛଡ଼େଇବା ପାଇଁ ଏଇ ଯୋଉ ଚାମଚ, ଆଉ ମୋର ତ ଗୋଟେ ଷ୍ଟିକର, ଆଉ ଏମିତିଆ ଛୋଟ ଲିପବାମ୍ ଗୋଟେ। ମାନେ ଆସନ୍ତୁ, ଆଉ ଦେଖିବେ ଆପଣ କ'ଣ କ'ଣ ସବୁ ଆସିଛି। ଆସନ୍ତୁ।
ଆଉ କିଛି ଆସିନି?
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଏଟା ଗୋଟେ ଏଇ ଲାଇଟ୍।
ହଁ, ଏଇ ଲାଇଟ୍ ବି ଗୋଟେ ଆସିଛି, ଯୋଉଟାକି ଦେଖନ୍ତୁ, ଲାଇଟ୍ ଅଫ୍ କରିଦେଲେ ସେଇଟା କେତେ ସୁନ୍ଦର ଜଳିବ। ଏଇ ଦେଖନ୍ତୁ, ଦେଖିଲେ କେତେ ସୁନ୍ଦର ଜଳୁଛି, ମାତ୍ର 50 ଟଙ୍କାରେ। ଆସନ୍ତୁ, ଆସନ୍ତୁ, ଆସନ୍ତୁ,
ଭିଲିଆନ ଭଳିଆ ଚାଲିଛି।
ଆସନ୍ତୁ, ଆସନ୍ତୁ। ଏଇଟା ଏତିକି ସବୁ ଜିନିଷ ଆସିଛି। ଏଇଟା ହେଉଛି ଲଙ୍କା ଚପ୍, ଏଇଟା ଜଲେବି, ବରା, କଟଲେଟ୍, ତା ସାଙ୍ଗରେ ଏଇଟା ହେଉଛି ଟମାଟୋ ସସ୍।
ତୁ ଟିକେ କ'ଣ କହ, କ'ଣ ବୁଲିଲୁ, କ'ଣ ଦେଖିଲୁ, କ'ଣ ଖାଇଲୁ?
ଏଗୁଡ଼ା ସବୁ ହେଲା ବୋଉଙ୍କ ପାଇଁ। ଏଇଟା ବୋଉ ଖାଇବେ, ବାପା ଖାଇବେ, ଆମେ ସବୁ ପେଟ ପୁରା ଖାଇଦେଇ ଆସିଛୁ।
ଆରେ, ତୁ କ'ଣ ଖାଇଛୁ ଟିକେ କହ ଟିକେ।
ମୁଁ ଖାଇଛି ଯୋଉ ଜଲେବି,
ଚାଉମିନ, ଦୋସା,
ଚାଉମିନ, ଦୋସା, ଅଣ୍ଡା ଚପ୍, ବର୍ଗର।
ବର୍ଗର।
ହଉ। କେବେ ଆପଣ ଦଉନୁ।
ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ, ସବସ୍କ୍ରାଇବ୍ କରିବାକୁ ନ ଭୁଲିବେ। ବାଏ।